ଲିଙ୍ଗରାଜ ମନ୍ଦିରରେ ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଖବର ସାମ୍ନାକୁ ଆସିଛି। ଏଭଳିକି ପୁଲିସ ସହିତ ମଧ୍ୟ ଧସ୍ତାଧସ୍ତି ହୋଇଛନ୍ତି ସେବାୟତ, ଏ ଖବର ଆସୁଛି। ତେବେ ଆଜି ଜାଗର ବା ମହାଶିବରାତ୍ରିରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ମନ୍ଦିର ପରିସରରେ ଉତ୍ତେଜନା ଲାଗି ରହିଛି। ଲିଙ୍ଗରାଜ ମନ୍ଦିରରେ ପୋଲିସ ସେବାୟତ ଧସ୍ତାଧସ୍ତି ନେଇ ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି, ମନ୍ଦିର ପରିସରରେ ଉତ୍ତେଜନା ମଧ୍ୟ ଦେଖାଦେଇଛି। ଲିଙ୍ଗରାଜ ମନ୍ଦିରରେ ଏଇ ଖବର ଆସୁଛି ବର୍ତ୍ତମାନ ସମୟରେ ଯେ ଦୁଇ ଯଦି ଦେଖିବା ତାହେଲେ ପୁଲିସ ଆଉ ସେବାୟତ ଧସ୍ତାଧସ୍ତି ହୋଇଛନ୍ତି। ମନ୍ଦିର ପରିସରରେ ଉତ୍ତେଜନାମୂଳକ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଆଜି ଜାଗର, ଲୋକଙ୍କ ଗହଳି ରହିଛି, ଶ୍ରଦ୍ଧାଳୁ ଆସି ଦର୍ଶନ କରୁଛନ୍ତି ଏବଂ ତାରି ଭିତରେ ଗୋଟେ ଏଭଳି ଘଟଣା ସାମ୍ନାକୁ ଆସୁଛି ଯେ କାହିଁକି ପୁଲିସ ଆଉ ସେବାୟତ ଧସ୍ତାଧସ୍ତି ହେଲେ, କ'ଣ ରହିଛି ଏ ଘଟଣା ପଛରେ କାରଣ। ଯଦି ଦେଖିବା ପୂର୍ବରୁ ଆଲୋଚନା ହୋଇଛି, ବୈଠକ ବସିଥିଲା ଏବଂ ନୀତିକାନ୍ତି ମଧ୍ୟ ସକାଳୁ ସୁରୁଖୁରୁରେ ଚାଲିଥିଲା ଏବଂ ଯାହା ସମୟ ନିର୍ଘଣ୍ଟ ହୋଇଛି, ରାତି 10ଟାରେ ମହାଦୀପ ଉଠିବ। ତ ସେଇ ଯଦି ନୀତି ନିର୍ଘଣ୍ଟକୁ ଦେଖିବା, ସବୁକିଛି ସୁରୁଖୁରୁରେ ଚାଲୁଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯାହା ପୂର୍ବରୁ ସେବାୟତମାନେ ମଧ୍ୟ କହିଥିଲେ ଯେ ନୀତିକାନ୍ତି ସୁରୁଖୁରୁରେ ହେବ ଏବଂ 10ଟା ଭିତରେ ମହାଦୀପ ଉଠିବ। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ବିଭ୍ରାଟ ଦେଖିବାକୁ ମିଳିଛି। ଲିଙ୍ଗରାଜ ମନ୍ଦିରରେ ପୋଲିସ ସେବାୟତ ଧସ୍ତାଧସ୍ତି ହୋଇଛନ୍ତି ଏବଂ ଏହାରି ଭିତରେ ମନ୍ଦିର ପରିସରରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ତ ମନ୍ଦିର ପରିସରରେ ଉତ୍ତେଜନାମୂଳକ ସ୍ଥିତି। ଲିଙ୍ଗରାଜ ମନ୍ଦିରରେ ଏଭଳି ବିଭ୍ରାଟ ଦେଖିବାକୁ ମିଳିଛି। ପୋଲିସ ସେବାୟତ ଧସ୍ତାଧସ୍ତି ହୋଇଛନ୍ତି। ଯେ କାରଣ କ'ଣ ରହିଛି, କାହିଁକି ଧସ୍ତାଧସ୍ତି ହେଲେ ପୋଲିସ ସେବାୟତ, ଯଦିଓ ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ସୂଚନା ଆସିପାରୁନାହିଁ। କିନ୍ତୁ ଇଏ ହେଉଛି ସେଇ ଦୃଶ୍ୟ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଏକତ୍ରିତ ହୋଇଛନ୍ତି ସବୁ ସେବାୟତ। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଏବଂ ଯାହାକୁ ନେଇ ଯେଉଁ ସେବାୟତଙ୍କ ମଧ୍ୟରେ ମଧ୍ୟ କଥା କଟାକଟି, ଯୁକ୍ତି ତର୍କ ଏଠି ଦେଖିବାକୁ ମିଳୁଛି। ଆଜି ଭଳି ଦିନରେ ମହାଶିବରାତ୍ରିରେ ଯଦି ଦେଖିବା ତାହେଲେ ଲିଙ୍ଗରାଜ ମନ୍ଦିରରୁ ଏଭଳି ଗୋଟିଏ ଅଭାବନୀୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତ ଏଠି ପୋଲିସ ଏବଂ ସେବାୟତଙ୍କ ମଧ୍ୟରେ ମଧ୍ୟ ଧସ୍ତାଧସ୍ତି ସ୍ଥିତି ଯାହା ଦେଖିବାକୁ ମିଳିଛି ବୋଲି ସୂଚନା ରହିଛି। ତ ଇଏ ହେଉଛି ତାର ଚିତ୍ର, ଯେଉଁଭଳି ଭାବରେ ଯୁକ୍ତି ତର୍କ ଚାଲିଛି ସେବାୟତ ଆଉ ପୁଲିସଙ୍କ ମଧ୍ୟରେ। ଆଉ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଇଏ ମନ୍ଦିର ଭିତରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅତୁଲ୍ୟ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଅତୁଲ୍ୟ, କ'ଣ ଏମିତି ହେଲା ଯେ ଶିବରାତ୍ରିରେ ଲିଙ୍ଗରାଜ ମନ୍ଦିରରେ ଏଭଳି ବିଭ୍ରାଟ ଦେଖିବାକୁ ମିଳିଲା? ପୁରା ଘଟଣାକ୍ରମ କ'ଣ ରହିଛି, କାହିଁକି ସେବାୟତ ପୁଲିସ ଧସ୍ତାଧସ୍ତି ହେଲେ?
ବିଜୟଲକ୍ଷ୍ମୀ, ଏ ସକାଳୁ ହିଁ ଏ ଖିଟପିଟ ଆରମ୍ଭ ହୋଇଛି ଏବଂ ଏବେ ତାହା ଉଗ୍ର ରୂପ ନେଇଥିଲା। 11ଟା ସମୟରେ ଜଣେ ସେବାୟତ ତାଙ୍କ ପରିବାର ଲୋକଙ୍କୁ ବିନା କୌଣସି ଅନୁମତିରେ ବେଧଡ଼କ ଭାବରେ ଭିତରେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ସେହି ସମୟରେ ପୋଲିସ ବାଧା ଦେଇଥିଲା ଏବଂ ପୋଲିସ ସେବାୟତ ମୁହାଁମୁହିଁ ହୋଇଛନ୍ତି। ପୁରା ଅଡ଼ିଓ ଯାହା ଶୁଣିବାକୁ ମିଳୁଛି, ସେବାୟତ କହୁଛନ୍ତି ଆମ ପରିବାର ଲୋକେ କାହିଁକି ପଶିପାରିବେ ନାହିଁ, ପୋଲିସ କାହିଁକି ବାଧା ସାଜିବ। ଇଏ ଏଇଥିପାଇଁ ହିଁ ପୋଲିସ ଏବଂ ସେବାୟତ ମୁହାଁମୁହିଁ ପରିସ୍ଥିତି ଉପୁଥିଲା। ପାଖାପାଖି 10ରୁ 15 ମିନିଟ୍ ଧରି ଦକ୍ଷିଣ ଦ୍ୱାର ନିକଟରେ ତୁମ୍ଭି ତୋଫାନ ହୋଇଥିଲା ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ଭୁବନେଶ୍ୱର ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ, ଏସିପି ତମାମ ଅଧିକାରୀ ପହଞ୍ଚିଥିଲେ, କିନ୍ତୁ କୌଣସି ପ୍ରକାର ସମାଧାନ ବାହାରି ପାରିନଥିଲା। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ସାହାଣ ମେଲା ଦର୍ଶନ ବନ୍ଦ ରହିଛି, ଛାମୁ ପରିଷ୍କାର ଚାଲିଛି ନୀତିକାନ୍ତି ଏବଂ ଏହି ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି ଧାଡ଼ି ଦର୍ଶନ ପାଇଁ। ଖରାରେ ଆପଣ ଦେଖିବେ ପାଖାପାଖି 500 ମିଟର ଦୂରରୁ ଧାଡ଼ି ଲାଗିଛି ଏବଂ ସବୁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଯେ ଜାଗର ଭଳି ପବିତ୍ର ଦିବସରେ ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ଦର୍ଶନ କରିବେ। କିନ୍ତୁ ସେହି ସମୟରେ ଭିତରେ ଏଭଳି ଅଘଟଣ ଘଟୁଛି। ଭିତରେ ପୋଲିସ ସେବା ଯେତେବେଳେ ମୁହାଁମୁହିଁ ପରିସ୍ଥିତି ଉପୁଜି, ନିହାତି ଭାବରେ ନୀତିକାନ୍ତି ମଧ୍ୟ ସେଥିରେ ବାଧା ଉପୁଜିଛି, ନୀତିକାନ୍ତି ମଧ୍ୟ ବିଳମ୍ବ ହୋଇଛି। ଏବଂ ଅନ୍ୟ ବର୍ଷ କହି ରଖେ, ପ୍ରତିବର୍ଷ ଭଳି ଗଣମାଧ୍ୟମକୁ ଭିତରକୁ ପ୍ରବେଶ ଅନୁମତି ନାହିଁ ଚଳିତ ଥର। ତେଣୁ ଭିତରେ କ'ଣ ଘଟଣା ଘଟୁଛି, କ'ଣ ନୀତିକାନ୍ତି ହେଉଛି, ଏହାର କୌଣସି ପ୍ରକାର ସୂଚନା ବାହାରକୁ ନାହିଁ ଏବଂ କିଏ କେଉଁ ଦ୍ୱାରରେ ପ୍ରବେଶ କରିବ ସେମିତି ମଧ୍ୟ କୌଣସି ତଥ୍ୟ ନାହିଁ। କେବଳ ସେବାୟତ ଏବଂ ସେବାୟତଙ୍କ ପରିବାରକୁ ଏକ ଆଇଡି କାର୍ଡ ମିଳିଥିଲା, ଯେଉଁଥିରେ କ୍ୟୁଆର କୋଡ ମଧ୍ୟ ରହିଥିଲା।
ନିହାତି ଯୋଉ କଥା ଆପଣ ଅତୁଲ୍ୟ ସୂଚନା ଦେଉଥିଲେ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ଯେ ଯୋଉ ସେବାୟତ ମାନେ ତାଙ୍କ ପରିବାରକୁ ନେଇକି ଆସିଛନ୍ତି, ସେମାନଙ୍କୁ ପାସ୍ ମିଳିଥାଏ, ସେବାୟତ ମାନଙ୍କୁ, ସେମାନେ ପରିବାର ସହ ଯାଇପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ବିଭ୍ରାଟ କାହିଁକି ହେଲା, ଗଣ୍ଡଗୋଳ କାହିଁକି ହେଲା, ପୋଲିସ କାହିଁକି ଅଟକେଇଲା ସେମାନଙ୍କୁ ଭିତରକୁ ଯିବାକୁ? ତ ବର୍ତ୍ତମାନ ସମୟରେ କ'ଣ ସ୍ଥିତି ଆମେ କହିପାରିବା, ବର୍ତ୍ତମାନ ସ୍ୱାଭାବିକ ରହିଛି?
ସ୍ୱାଭାବିକ ସ୍ଥିତି ହୋଇଛି, ଯଦିଓ ସେଇଭଳି ଭାବରେ ଆଉ ଖିଟପିଟ ନାହିଁ, କିନ୍ତୁ ସେଇ ଉତ୍ତେଜନା ଧୀରେ ଚାପା ଉତ୍ତେଜନା ବର୍ତ୍ତମାନ ମଧ୍ୟ ଲାଗି ରହିଛି ଏବଂ ନୀତିକାନ୍ତିରେ ଏହାର ବଡ଼ ପ୍ରଭାବ ପଡ଼ିଛି। ନୀତିକାନ୍ତି ବିଳମ୍ବ ହେଉଥିବା ସୂଚନା ମିଳୁଛି। ଯାହା କୁହାଯାଉଥିଲା, ସବୁ ଭକ୍ତ ଅପେକ୍ଷା କରିଥାନ୍ତି, ଯଦି ଏଇଭଳି ଭାବରେ ନୀତିକାନ୍ତି ଠିକ୍ ଭାବରେ ଚାଲିବ ତାହେଲେ ଯେଉଁ ସମୟ ନିର୍ଘଣ୍ଟ ହୋଇଛି ରାତି 10ଟାରେ ମହାଦୀପ ଉଠିବ ବୋଲି, ସେଥିରେ ବିଳମ୍ବ ହେବ ଏବଂ ଯଦି ମହାଦୀପ ଉଠିବା ବିଳମ୍ବ ହେବ ତାହେଲେ ଅନେକ ଭକ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିବ। କିନ୍ତୁ ତାହା ହିଁ ପ୍ରତିପାଦିତ ହେଉଛି। ବର୍ତ୍ତମାନ ଠାରୁ ପାଖାପାଖି 40ରୁ 45 ମିନିଟ୍ ଯେଉଁ ନୀତିକାନ୍ତି ରହିଥିଲା ତାହା ବିଳମ୍ବରେ ଚାଲିଛି ବୋଲି ଯାହା ସୂଚନା ମିଳୁଛି ଏବଂ ଏଇଥିପାଇଁ ସୂଚନା ମିଳୁଛି।
ନିହାତି ନୀତିକାନ୍ତି ବିଳମ୍ବରେ ଚାଲିଛି। ଅତୁଲ୍ୟ, ଯେତେବେଳେ ବି ମନ୍ଦିର ପରିସରରୁ ଖିଟପିଟ ବା ଏଭଳି ଗୋଟେ ଗଣ୍ଡଗୋଳର ଘଟଣା ସାମ୍ନାକୁ ଆସେ, ସେତେବେଳେ ଶ୍ରଦ୍ଧାଳୁଙ୍କ ମନରେ ଆଶଙ୍କା ଆସେ ଯେ ଗଣ୍ଡଗୋଳ ହେଲା ମାନେ ମହାଦୀପ ଉଠିବା ଡେରି ହେବ।
ଅନ୍ୟପଟେ କହି ରଖେ ଆପଣଙ୍କୁ ସେବାୟତ ଏବଂ
ତ ବର୍ତ୍ତମାନ ସମୟରେ ସେଭଳି ଆମେ କହିପାରିବା ଯେ ଏଇ ଯୋଉ ଘଟଣାର ପ୍ରଭାବଟା ମହାଦୀପ ଉଠିଲା ବେଳକୁ ପଡ଼ିବ?
ବିଲକୁଲ ପଡ଼ିପାରେ, କାହିଁକି ନା ଦେଖନ୍ତୁ, ସେବାୟତ ମାନଙ୍କର ପରିବାର ପ୍ରବେଶ କରିବା ପାଇଁ, ସେବାୟତ ଏବଂ ତାଙ୍କର ପରିବାର ପ୍ରବେଶ କରିବା ପାଇଁ ସ୍ୱତନ୍ତ୍ର ଆଇଡି କାର୍ଡ ମିଳିଛି ଏବଂ ସେଥିରେ କ୍ୟୁଆର୍ କୋଡ୍ ଚଳିତ ବର୍ଷ ଠାରୁ ଲାଗୁ କରାଯାଇଛି ଏବଂ ଯେଉଁ ଅଧିକାରୀମାନେ ତାର ଦାୟିତ୍ୱ ରହିଛନ୍ତି, କ୍ୟୁଆର୍ କୋଡ୍ ସ୍କାନ୍ କଲା ପରେ ଜଣାପଡ଼ିଯିବ ଯେ ସେମାନେ ସେବାୟତ ନା ନାହିଁ ଏବଂ ସେମାନେ ତାଙ୍କ ପରିବାର ଲୋକ ନା ନାହିଁ। ଯଦି ନକଲି ପାସ୍ ଧରି ଆସିବେ, ଗତକାଲିଠାରୁ ପୋଲିସ କମିଶନର ଏହା ଚେତାବନୀ ମଧ୍ୟ ଦେଇଥିଲେ। ଏବଂ ଯେତେବେଳେ ଉତ୍ତର ଦ୍ୱାରରେ ସେମାନଙ୍କ ପ୍ରବେଶ ଅନୁମତି ଅଛି, କାହିଁକି ଦକ୍ଷିଣ ଦ୍ୱାରରେ ଆସୁଛନ୍ତି? ଦକ୍ଷିଣ ଦ୍ୱାରରେ ଭିଭିଆଇପି, ମନ୍ତ୍ରୀ, ମାନ୍ୟବର ଜଜ୍ ମାନେ ଦର୍ଶନ ପାଇଁ ଆସିବା ପାଇଁ ଉଦ୍ଦିଷ୍ଟ ରହିଛି। ତେଣୁ ଦକ୍ଷିଣ ଦ୍ୱାରରେ ଆସିଛନ୍ତି ଏବଂ ଦକ୍ଷିଣ ଦ୍ୱାରରେ ଯେତେବେଳେ ପ୍ରବେଶ କରିବା ପାଇଁ ପଶିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ପୋଲିସ ବାଧା ଉପୁଜାଇଛି, ଯେଉଁଥିପାଇଁ ଏ ତୁମୁଳ କାଣ୍ଡ ଦେଖିବାକୁ ମିଳୁଛି। ଏବଂ ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ଏହାର ବଡ଼ ପ୍ରଭାବ ନୀତିକାନ୍ତି ଉପରେ ପଡ଼ି ସାରିଛି, କାହିଁକିନା ସାହାଣ ମେଲା ଦର୍ଶନ ପାଖାପାଖି କହି ରଖି ଆପଣଙ୍କୁ 11ଟା ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଥିଲା। 11ଟାରୁ 12ଟା ଧରି ଛାମୁ ପରିଷ୍କାର କରାଯିବ ଏବଂ ଅନ୍ୟାନ୍ୟ ନୀତିକାନ୍ତି ରହିଥିଲା, ଭୋଗ ରହିବ ଏବଂ 12:30 ପରଠାରୁ ଏଇଭଳି ରହିବ। କିନ୍ତୁ ତାପରେ ଏହାର ତା ଉପରେ ଗୋଟେ ବଡ଼ ପ୍ରଭାବ ରଖେ। ଆପଣଙ୍କୁ କହି ରଖେ, ଛାମୁ ପରିଷ୍କାର 11ଟାରୁ 12ଟା ଏବଂ 12ଟାରୁ 12:45 ମହାସ୍ନାନ ଏବଂ ବେଶ କରାଯିବ। ତାପରେ ସୂର୍ଯ୍ୟ ପୂଜା ରହିଛି, ଦ୍ୱାରପାଳ ପୂଜା ରହିଛି, ଶ୍ରୀଜୀଉ ଠାକୁରାଣୀଙ୍କ ବଲ୍ଲଭ ବେଶ ମଧ୍ୟ ରହିଛି 12:45 2:30। ଏଇ ଭିତରେ କିନ୍ତୁ ଭକ୍ତଙ୍କ ଦର୍ଶନ ମଧ୍ୟ ସାମୟିକ ଭାବରେ ହେବ ଏବଂ କିଛି ମାତ୍ରାରେ ବନ୍ଦ ହେବ। ସେବା ଚାଲିଥିବ, ନୀତିକାନ୍ତି ଚାଲିଥିବ, ତାରି ଭିତରେ କିଛି କିଛି ଭକ୍ତଙ୍କ ଦର୍ଶନ ମଧ୍ୟ ଚାଲିଥିବ। ଆପଣ ଦେଖାଇ ରଖେ, ଭକ୍ତଙ୍କ ଯୋଉ ଦର୍ଶନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଭକ୍ତମାନେ ବସି ସାରିଲେଣି, ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି ଭକ୍ତମାନେ ବସିଛନ୍ତି, ଅର୍ଥାତ୍ ନୀତିକାନ୍ତି ଏପର୍ଯ୍ୟନ୍ତ ବିଳମ୍ବରେ ଚାଲିଛି। ତେଣୁ ୟାର ଗୋଟେ ବଡ଼ ପ୍ରଭାବ ମହାଦୀପ ଉଠିବା ଉପରେ କୁହାଯାଇପାରେ, କାହିଁକିନା ଗତ ବର୍ଷ ଯେମିତି ଭାବରେ ପ୍ରଥମେ 2 ଘଣ୍ଟା ଧରି ଏଇଭଳି ବିଭ୍ରାଟ ପାଇଁ ହିଁ ବିଳମ୍ବ ଚାଲିଥିଲା, ପରବର୍ତ୍ତୀ ଅବସ୍ଥାରେ ହସ୍ତକ୍ଷେପ ପରେ, ପ୍ରଶାସନିକ ହସ୍ତକ୍ଷେପ ପରେ ଦୀପ ଠିକ୍ ସମୟରେ ଉଠୁଥିଲା। ହୁଏତ ଆଜି ବିଳମ୍ବ ହେବ ନାହିଁ ତ, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକିନା ଯେହେତୁ ଖରା ଦେଖନ୍ତୁ ବଢିବାରେ ଲାଗିଛି, ଭିତରେ ଯେଉଁଭଳି ଭାବରେ ବ୍ୟାରିକେଡ ରହିଛି, ପାଖାପାଖି 500 ମିଟର ପୂର୍ବରୁ ଧାଡ଼ି ହେଉଛି।
ନିହାତି ଖରା ବଢୁଛି, ଆଉ ଗୋଟିଏ ପଟେ ଶ୍ରଦ୍ଧାଳୁମାନେ ମଧ୍ୟ ଏ ଗଣ୍ଡଗୋଳ କଥା ଶୁଣିବା ପରେ ବସି ପଡ଼ିଛନ୍ତି ବର୍ତ୍ତମାନ ସମୟରେ, ଯେମିତି ଆପଣ କହୁଥିଲେ। ତେବେ ଏସବୁ ଭିତରେ କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିଥିଲା, ଆସନ୍ତୁ ଶୁଣିନେବା ସେ କ'ଣ କହିଥିଲେ।
ଇଚ୍ଛା ଉପରେ ବହୁତ କଥା ହୁଏ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ, ସମସ୍ତ ଭକ୍ତ ଠିକ୍ ଢଙ୍ଗରେ ଦର୍ଶନ କରିବେ, ଶିବରାତ୍ରି ପୂଜା ବି ଠିକ୍ ଢଙ୍ଗରେ ହେବ ଏବଂ ମହାଦୀପ ବି ଠିକ୍ ଢଙ୍ଗରେ ଉଠିବ। ସେ କଥା ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ବି ନିଶ୍ଚିତ ଭାବରେ ଅଛି ଏବଂ ଆମେ ଭାବୁଛୁ ଅତ୍ୟନ୍ତ ଭଲ ଭାବରେ, ସୁରୁଖୁରୁ ଭାବରେ ସେ କଥା ହେବ।
ଗୋଟେ ଚାଲିଛି ଚାରିଆଡେ ଗୋଟାଏ କଥା ଯେ ପାସ୍ ବିଭ୍ରାଟ, ପ୍ରକୃତରେ ସେମିତି କିଛି ହେଇଛି?
ପାସ୍ ବିଭ୍ରାଟ ଜମା ହେଇନି ଏଥର। ଅନ୍ୟ ଥର ମାନଙ୍କରେ ଯେଉଁ ପାସ୍ ଦିଆଯାଏ ତାକୁ କିଛି ଦୁର୍ବୃତ୍ତ ତାକୁ ଜେରକ୍ସ କରିକି ବିଭିନ୍ନ ପ୍ରକାର କରିଛନ୍ତି। ସେ ଅସୁବିଧାକୁ ଏଡ଼େଇବା ପାଇଁ ଏଥର ସେ ପାସ୍ରେ କ୍ୟୁଆର୍ କୋଡ୍ ଦିଆଯାଇଛି, ଯେଉଁଟାକୁ ଥରେ ସେ କ୍ୟୁଆର୍ କୋଡ୍କୁ ସ୍କାନ୍ କଲେ ଦ୍ୱିତୀୟ ଥର ଆଉ ସେ କାର୍ଡ଼ରେ କେହି ଭିତରକୁ ପଶିପାରିବେ ନାହିଁ। ତେଣୁକରି ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ହେଉଛି। ଯେଉଁମାନଙ୍କୁ ଅସୁବିଧା ହେଉଛି ସେମାନେ ନିଶ୍ଚିତ ଭାବରେ କହିବେ ସେ କଥା।
ତେବେ ଶୃଙ୍ଖଳିତ ଭାବରେ ନୀତିକାନ୍ତି ଚାଲିଛି, ସମୟରେ ମହାଦୀପ ଉଠିବ। କିନ୍ତୁ ବର୍ତ୍ତମାନ ଯଦି ସ୍ଥିତିକୁ ଦେଖିବା, ନୀତି ନିର୍ଘଣ୍ଟ 40ରୁ 45 ମିନିଟ୍ ଡେରିରେ ଚାଲିଛି, ଯାହା ଆମ ପ୍ରତିନିଧି ଅତୁଲ୍ୟ ମଧ୍ୟ ଆମକୁ ସୂଚନା ଦେଉଥିଲେ। ଏବଂ ଆଉ ଗୋଟିଏ ପଟେ ଯେହେତୁ ନୀତିକାନ୍ତି ସବୁ ଡେରି ହେଲାଣି, ତ ମହାଦୀପ ଡେରିରେ ଉଠିବ ଏଭଳି ଗୋଟିଏ ଆଶଙ୍କା ଦେଖାଦେଇଛି। ଏହାରି ଭିତରେ ଶ୍ରଦ୍ଧାଳୁମାନେ ଖରାରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଶେଷରେ ବସିଛନ୍ତି। ତ ବର୍ତ୍ତମାନ ଅତୁଲ୍ୟ, ଅପଡେଟ୍ କ'ଣ ଆସୁଛି? ସେଇ ଚାପା ଉତ୍ତେଜନା ଭିତରେ ବର୍ତ୍ତମାନ ନୀତିକାନ୍ତି ଚାଲିଛି କି ଠାକୁରଙ୍କର?
ବିଲକୁଲ, ଯାହା ଭିତରୁ ସୂଚନା, କାହିଁକିନା ଚଳିତ ବର୍ଷ ଆପଣଙ୍କୁ କହିଦେବେ, ଯାହା ସୂଚନା ଦେଉଥିଲେ, ଚଳିତ ବର୍ଷ ଗଣମାଧ୍ୟମକୁ ଭିତରକୁ ଅନୁମତି ନାହିଁ। ଭିତରେ କ'ଣ ଚାଲିଛି ସେ ନେଇ ଲୋକ ସମ୍ପର୍କ ସୂଚନା ବିଭାଗର ବାହାରକୁ ମଧ୍ୟ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ କ'ଣ ନୀତିକାନ୍ତି। ଏବଂ ଆମର ଯେଉଁମାନେ ରହିଛନ୍ତି ତଥ୍ୟ, ସେମାନେ ଯାହା ତଥ୍ୟ ଦେଉଛନ୍ତି ସେଇ ଅନୁସାରେ ପାଖାପାଖି 40ରୁ 45 ମିନିଟ୍ ଧରି ନୀତିକାନ୍ତି ବିଳମ୍ବରେ ଚାଲିଛି, ଯାହାର ପ୍ରଭାବ ସିଧାସଳଖ ଭକ୍ତମାନଙ୍କ ଉପରେ ପଡୁଛି। ଶ୍ରଦ୍ଧାଳୁମାନେ ଦର୍ଶନ କରିବାରୁ ବଞ୍ଚିତ ରହୁଛନ୍ତି, କାହିଁକିନା ଏତେବେଳକୁ ଯେଉଁମାନେ ଧାଡ଼ିରେ ଅଛନ୍ତି, ଖରାରେ କଷ୍ଟ ସହୁଛନ୍ତି, ସେମାନେ ଦର୍ଶନ ସାରି।
ଯିବା କଥା, କିନ୍ତୁ ସେଥିରେ ବିଳମ୍ବ ଘଟୁଛି। ଅର୍ଥାତ୍ କୋଉଠି ନା କୋଉଠି ନୀତିକାନ୍ତି ବିଳମ୍ବରେ ଚାଲିଛି ଏବଂ ସେ ତଥ୍ୟ ମଧ୍ୟ ବାହାରକୁ ଆସୁଛି, ସୂଚନା ବାହାରକୁ ଆସୁଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ସୂଚନା ବାହାରକୁ ନାହିଁ, ନା ମନ୍ଦିର ପ୍ରଶାସନ ପକ୍ଷରୁ ନା ଲୋକ ସମ୍ପର୍କ ସୂଚନା ବିଭାଗ ଯିଏ ଦାୟିତ୍ୱ ନେଇଛି ଚଳିତ ବର୍ଷ, ତା ସେଥି ମଧ୍ୟ କୌଣସି ପ୍ରକାର ସୂଚନା ବାହାରେ ନାହିଁ। କିନ୍ତୁ ଭିତରିଆ ସୂଚନା ଯାହା, ପାଖାପାଖି 45 ମିନିଟ୍ ବିଳମ୍ବରେ ନୀତିକାନ୍ତି ଚାଲିଛି, ଯାହାର ପ୍ରଭାବ ହୁଏତ ମହାଦୀପ ଉପରେ ପଡ଼ିପାରେ।
ନିହାତି, ଯେହେତୁ ନୀତିକାନ୍ତି ବର୍ତ୍ତମାନ 50 ମିନିଟ୍ ବିଳମ୍ବରେ ଚାଲିଛି, ତ ହୁଏତ ତାର ପ୍ରଭାବ ମହାଦୀପ ଉଠିବା ଉପରେ ମଧ୍ୟ ପଡ଼ିପାରେ।
ତେଣୁ ନିହାତି ଯାହା ଆଇନ ମନ୍ତ୍ରୀ ସୂଚନା ଦେଉଥିଲେ, ଅନ୍ୟପଟେ ଯାହା ପ୍ରତ୍ୟକ୍ଷ ଭାବରେ ଏଠି ରହିଛି, ଭୁବନେଶ୍ୱର ଡିସିପି ହସ୍ତକ୍ଷେପ କରୁଛନ୍ତି।
ବର୍ତ୍ତମାନ ଏଭଳି ଗୋଟିଏ ଆଶଙ୍କା ଦେଖାଦେଇଛି, ଯେମିତି ଅତୁଲ୍ୟ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.